ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏବେ ଆମେ ବାହାରିଛୁ କୋରାପୁଟ। କୋରାପୁଟ ଟୁର୍ ଆଜିଠାରୁ ଆରମ୍ଭ ହେବ। କିନ୍ତୁ କୋରାପୁଟରେ କ'ଣ କ'ଣ ବୁଲିଲି ୟା ପରବର୍ତ୍ତୀ ଏପିସୋଡ଼ରେ ଆପଣ ଦେଖିବେ। କିନ୍ତୁ ହୀରାଖଣ୍ଡ ଏକ୍ସପ୍ରେସରେ ମୁଁ ଆଜି କେମିତି ଜର୍ଣ୍ଣି କଲି ଆଉ କୋରାପୁଟରେ କେମିତି ଯାଇକି ପହଞ୍ଚିଲି, ସେ ସିନିକ୍ ଭ୍ୟୁ ଆଉ ଟନେଲ୍ ଦେଇକି, ସେଇଟା କେବଳ ଏ ଏପିସୋଡ଼ରେ ଆପଣ ଦେଖିବାକୁ ପାଇବେ। ତାହେଲେ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61 ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ। ବର୍ତ୍ତମାନ ମୁଁ ଯାଉଛି କୋରାପୁଟ, ଟ୍ରେନରେ ଯାଉଛି। ଡିଟେଲ୍ସ ଆଗକୁ ଦେଖିବେ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ସକାଳର, ବର୍ତ୍ତମାନ ହେଇଛି ସମୟ 7:05।
ସାଙ୍ଗମାନେ, ବାହାରର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଟ୍ରେନରେ ଗଲାବେଳେ ପାର୍ଶ୍ୱ ଗଛ ଗୁଡ଼ିକ ଆଉ ସିନେରୀ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଆଗରେ ଦେଖନ୍ତୁ, ସମ୍ମୁଖରେ ଯାହା ଦେଖୁଛନ୍ତି ଏଇଟା ଟନେଲ। ଭାଇ, ଗୁଡ଼େ ଟନେଲ ଦେଇକି ଯେତେବେଳେ ଗାଡ଼ିଟି ଆଗକୁ ଆଗକୁ ଗଡ଼ି ଚାଲିଛି, ଭାଇ ରୋମାଞ୍ଚକର ଜର୍ଣ୍ଣି ବୋଲି ମୋତେ ଲାଗିଲା। ଭାଇ, ଅନ୍ଧାର ଭିତରେ ପୁରା ପଶିଗଲା ବର୍ତ୍ତମାନ ଟନେଲ ଭିତରେ, ଆଉ ୟା ଭିତରେ କିଛି ଦେଖାଯିବନି। ବର୍ତ୍ତମାନ ପୁଣି ବାହାରିଲା ବେଳକୁ ଯାଇକି ଦେଖାଯିବ ଯେ ବାହାରର ଅବସ୍ଥା କେମିତି। ଗୁଡ଼େ ଟନେଲ ଦେଇକି ଆସିଗଲାଣି। କିନ୍ତୁ ମୋର ଦୁର୍ଭାଗ୍ୟ କ'ଣ, ମୁଁ ଯେତେବେଳେ ଭୁବନେଶ୍ୱରରେ ଟ୍ରେନରେ ଯିବା ପାଇଁ ବସିଲି, ମୋର ଟିକେ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ିବାକୁ ବସିଥିଲା। ସେଥିପାଇଁ ତାର କୌଣସି ଭିଡ଼ିଓ ମୁଁ କରିପାରିଲି ନାହିଁ ଭୁବନେଶ୍ୱରରେ। ତାପରେ ରାତି ହେଇଯାଇଥିଲା। ରାତିରେ ଯେହେତୁ ଲାଇଟ୍ ଭଲ ନାହିଁ, ସେଥିପାଇଁ ଅନ୍ଧାରରେ କ'ଣ ଭିଡ଼ିଓ କରିବି, ଶୋଇପଡ଼ିଲି ଖାଇକି। କିନ୍ତୁ ସକାଳୁ ଯେତେବେଳେ ମୁଁ ଉଠିଲି, ତାର ଭ୍ୟୁ ଯେଉଁ ଦେଖିଲି, ଭାଇ ମୁଁ ରୋମାଞ୍ଚକର, ମାନେ ରୋମାଞ୍ଚିତ ହେଇ ଉଠିଲି। ମାନିବାକୁ ପଡ଼ିବ, ରୋମାଞ୍ଚକର ଜର୍ଣ୍ଣି କହିବାକୁ ପଡ଼ିବ ୟାକୁ। ଭାଇ, ଟ୍ରେନରେ ଗଲାବେଳେ ଭାଇ ମୁଁ ତ ପ୍ରଫୁଲ୍ଲିତ ହେଇ ଉଠୁଥାଏ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ସମୟ ଦେଖନ୍ତୁ, ମୋ ଆଗରେ ପ୍ରଭୁ ସୂର୍ଯ୍ୟଦେବ ଉଦୟ ହେଉଛନ୍ତି ଆଉ କେମିତି ତାର କିରଣ ଚାରିଆଡ଼େ ବିଛେଡ଼ି ହେଇକି ପଡ଼ିଛି। ତାହେଲେ ଚାଲନ୍ତୁ ଆପଣମାନେ ସିନ୍ ଦେଖନ୍ତୁ, ମୋତେ ଆପଣମାନଙ୍କୁ କହିବାର ସୁଯୋଗ ଦିଅନ୍ତୁ ଯେ ଟ୍ରେନ୍ ବିଷୟରେ, ହୀରାଖଣ୍ଡ ଏକ୍ସପ୍ରେସ୍ ବିଷୟରେ ଆପଣମାନେ ଯେ ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଆଉ ଟିକେ ମୁଁ ଜଣେଇ ଦେଉଛି ହୀରାଖଣ୍ଡ ଏକ୍ସପ୍ରେସ୍ ବିଷୟରେ। ଆମେ ଯେଉଁ ଟ୍ରେନରେ ଯାଉଛୁ ସେ ଟ୍ରେନ୍ର ନାଁ ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍, ଯାହାର ନମ୍ବର ହେଲା 18447। ଏଇଟା ଭୁବନେଶ୍ୱରରୁ ଛାଡ଼େ ଏବଂ ଜଗଦଲପୁର ଯାଇକି ପହଞ୍ଚେ ତା ପରଦିନ। ମଜା କଥା ହେଉଛି, ଆପଣ ଏକ୍ସପ୍ରେସଟି ହେଉଛି ଆମର ଡେଲି ଏକ୍ସପ୍ରେସ୍ ଟ୍ରେନ୍। କିନ୍ତୁ ଏଇଟା ଇନିସିଆଲି ଯେଉଁ ଚାଲୁଥିଲା, ଇନିସିଆଲି ଏଇଟା ଚାଲୁଥିଲା ସମ୍ବଲପୁରରୁ ବଲାଙ୍ଗୀର। ତାପରେ ଏ ଟ୍ରେନ୍ଟିକୁ ବହୁତ ଏକ୍ସଟେନସନ୍ କରିଛନ୍ତି, ଯେମିତି ଫାଷ୍ଟ ରାଉରକେଲାରୁ ଟିଟଲାଗଡ଼, ଦେନ୍ ରାଉରକେଲାରୁ ରାୟଗଡ଼ା, ଦେନ୍ ରାଉରକେଲାରୁ ଭୁବନେଶ୍ୱର ଭାୟା ବିଜୟନଗରମ। କମ୍ପ୍ଲିଟ୍ ହେଇଗଲା ଯେତେବେଳେ କୋରାପୁଟ ରାୟଗଡ଼ା ଲିଙ୍କ ଲାଇନ୍ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଝାରସୁଗୁଡ଼ାରୁ ବିଜୟନଗରମ ଦେଇକି ଆସିବ, କୋଠାଭାଲସା ଆଉ କିରାଣ୍ଡୁଲ ଲାଇନ୍ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଏଇଟାକୁ ଡାଇଭର୍ଟ କରିଦିଆଗଲା କୋରାପୁଟରୁ ଭୁବନେଶ୍ୱର। ତାପରେ ଇନ୍ 2010ରେ ଆପଣ ଦେଖିବେ ଏଇଟାକୁ ପୁଣି କ'ଣ କରିଦେଲେ, ଭୁବନେଶ୍ୱରରୁ ସିଧା ଜଗଦଲପୁର ପର୍ଯ୍ୟନ୍ତ ଛତିଶଗଡ଼ର ତାକୁ ଏକ୍ସଟେଣ୍ଡ କରିଦେଲେ। It is operated by East Coast Railway Zone of Indian Railway. ଟ୍ରେନ୍ଟି ତିନିଟା ଷ୍ଟେଟ୍ ଦେଇକି ଯିବ, ଆନ୍ଧ୍ରା, ଛତିଶଗଡ଼ ଆଉ ଓଡ଼ିଶା। ୟାର ଷ୍ଟପେଜ ହେଉଛି 37। ଡିଷ୍ଟାନ୍ସ କଭର କରିବ 786 କିଲୋମିଟର ଭୁବନେଶ୍ୱର ଠାରୁ ଜଗଦଲପୁର। କିନ୍ତୁ ଆମେ ଯେହେତୁ କୋରାପୁଟ ପର୍ଯ୍ୟନ୍ତ ଯାଉଛେ, ତେଣୁ କୋରାପୁଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି 679, 679 କିଲୋମିଟର ଦେଇକି ଯିବେ। ଏହାର ଆଭରେଜ ଜର୍ଣ୍ଣି ଟାଇମ୍ ହେଉଛି 17 ଘଣ୍ଟା 55 ମିନିଟ୍। ୟାର ଏସି 2 ଟାୟାର ଅଛି, ଏସି 3 ଟାୟାର, ସ୍ଲିପର ଆଉ ଜେନେରାଲ ସିଟିଂ ବି ଅଛି। କ୍ୟାଟରିଂ ୟା ଦେହରେ ନାହିଁ। ଆପଣ ସେଲ୍ଫ କିମ୍ବା ଇ କ୍ୟାଟରିଂ ବ୍ୟବସ୍ଥା ଅଛି, ଆପଣ ତାକୁ ଆଭେଲ୍ କରିପାରିବ। ଅପରେସନ୍ ବା ଅପରେଟେଡ୍ ସ୍ପିଡ଼ ହେଉଛି ୟାର 43 kilometre per hour. Bhubaneswar railway ଷ୍ଟେସନର କୋଡ଼୍ ଆମର ଆପଣମାନେ ଜାଣିଛନ୍ତି BBS। ଆଉ ଟିକେ ଟ୍ରେନ୍ ବିଷୟରେ ମୁଁ ଆପଣଙ୍କୁ କହିଦିଏ। ଟ୍ରେନ୍ର ନମ୍ବର ହେଲା 18447, ହୀରାଖଣ୍ଡ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ଏଇଟା ଛାଡ଼େ ପ୍ରତିଦିନ 19ଟା 35 ମିନିଟ୍ରେ ଆଉ ଜଗଦଲପୁରରେ ପହଞ୍ଚିବ 11ଟା 15 ତା ପରଦିନ। ତା ପରଦିନ ସକାଳୁ 11ଟା 15ରେ ଯାଇକି ପହଞ୍ଚିଯିବ। କିନ୍ତୁ ଆମେ ତ କୋରାପୁଟରେ ଯେହେତୁ ଓହ୍ଲେଇବା, ଇଏ ତା ପରଦିନ ସକାଳ 8ଟା 5ରେ ପହଞ୍ଚିଯିବ କୋରାପୁଟରେ। ଆପଣ ନ୍ୟାଚୁରାଲ ସିନ୍ ଦେଖି ଦେଖିକି, ସିନିକ୍ ଭ୍ୟୁ ଦେଖି ଦେଖିକି ଆପଣ ଯାଇକି କୋରାପୁଟରେ ପହଞ୍ଚିଯିବେ।
ଭୁବନେଶ୍ୱର ଛାଡ଼ିଲା ପରେ ୟାର ଷ୍ଟପେଜ ହେଉଛି କେବଳ ଭୁବନେଶ୍ୱର ଛାଡ଼ିଲା ପରେ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ, ତାପରେ ନିରାକାରପୁର, ଭୂଷଣ୍ଡପୁର, କାଳୁପଡ଼ା ଘାଟ, ବାଲୁଗାଁ, ଖଲିକୋଟ, ତାପରେ ଆସିବ ଗଞ୍ଜାମ, ଛତ୍ରପୁର, ତାପରେ ବ୍ରହ୍ମପୁର। ବ୍ରହ୍ମପୁର ପରେ ଆମେ ପହଞ୍ଚିଯିବା ଆନ୍ଧ୍ରା ଭିତରେ ପଶିଯିବା ଇଚ୍ଛାପୁରମ, ତାପରେ ସୋମପେଟା। ଏ ହେଉଛି ପ୍ରଥମ ଦିନ। ଡେ 2ରେ ଆମେ ଦେଖିବା 12ଟା, ରାତି 12ଟା ପରେ ଡେ 2 ହେଇଯାଏ ପଲାସା, ତାପରେ ଶ୍ରୀକାକୁଲମ ରୋଡ଼, ତାପରେ ଆସିବ ଚିପୁରପାଲ୍ଲୀ, ବିଜୟନଗରମ ଜଙ୍କସନ୍, ବୋବଲି, ପାର୍ବତୀପୁରମ। ପାର୍ବତୀପୁରମ ଗୋଟେ ଅଛି ରୋଡ଼, ତାପରେ ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ଼, ତାପରେ ଦାମନଯୋଡ଼ି, ଦାମନଯୋଡ଼ି ପରେ ଆମର ଆସିଯିବ କୋରାପୁଟ। କୋରାପୁଟ ପରେ ଆଉ ମୋଟେ ରହିଲା 3ଟା ଷ୍ଟପେଜ, ସେଗୁଡ଼ିକ ହେଲା ଜୟପୁର, ତାପରେ କୋଟପାର ରୋଡ଼, ତାପରେ ଆସିବ ଜଗଦଲପୁର। ଆପଣଙ୍କୁ କହିଦିଏ, କୋରାପୁଟ ଷ୍ଟେସନ କୋଡ଼ ହେଲା KRPU। ତେଣୁ ଆଜି ଆମେ କଭର କରିବା ଯେଉଁ ଡିଷ୍ଟାନ୍ସ, ସେଇଟା ହେଲା 679 କିଲୋମିଟର ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ। ଭାଇ, ଆପଣ ଥରେ ୟା ଦେହରେ ବସିଗଲେ ସିନିକ୍ ଭ୍ୟୁ ଆପଣ ଭୁଲି ପାରିବେ ନାହିଁ।
ଭାଇ, ଟ୍ରେନ୍ଟି ବର୍ତ୍ତମାନ ଦାମନଯୋଡ଼ି ଷ୍ଟେସନରେ ଆସି ପହଞ୍ଚିଲା, ଦେଖନ୍ତୁ।
ଭୁବନେଶ୍ୱରରୁ ପ୍ରାୟତଃ ଦାମନଯୋଡ଼ି ପର୍ଯ୍ୟନ୍ତ ବି ବହୁତ ଲୋକ ଆସିଥାନ୍ତି। ଆମର କିଛି ସହଯାତ୍ରୀ ଏଇ ଦାମନଯୋଡ଼ି ପର୍ଯ୍ୟନ୍ତ ଆସିଥିଲେ। ସେମାନେ ଏଇଠି ଓହ୍ଲେଇ ପଡ଼ିଲେ, ଆଗ ଦାମନଯୋଡ଼ି ବୁଲିବେ, ତାପରେ ସେମାନେ କୋରାପୁଟ ଯିବେ ଆଉ ଜଗଦଲପୁର ଯିବେ, ସେଗୁଡ଼ାକ ସବୁ ବୁଲିକି ତାପରେ ଆସିବେ। ଆମେ କିନ୍ତୁ କୋରାପୁଟ ଯିବୁ। ଦାମନଯୋଡ଼ି ପରେ ଆଉ ଷ୍ଟପେଜ ନାହିଁ, କୋରାପୁଟରେ ସିଧା ଯାଇକି ଆମେ ପହଞ୍ଚିଯିବା। ତା ଭିତରେ ଦାମନଯୋଡ଼ିରୁ କୋରାପୁଟ ଭିତରେ ଭାଇ ଅଭୁଲା ସ୍ମୃତି ଆପଣଙ୍କ ରହିଯିବ କି ସିନିକ୍ ଭ୍ୟୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ସିନିକ୍ ଭ୍ୟୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଦାମନଯୋଡ଼ି ପ୍ରସିଦ୍ଧ ହେଉଛି ନାଲକୋ ପାଇଁ। ଏଠି ଆଲୁମିନିୟମ ଫ୍ୟାକ୍ଟ୍ରି ରହିଛି ଆଉ ଇତ୍ୟାଦି ଇତ୍ୟାଦି ରହିଛି। ଯାହା ହେବ ମୁଁ ତ ନେକ୍ସଟ ଏପିସୋଡ଼ ଗୁଡ଼ାକରେ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଏପିସୋଡ଼ ଗୁଡ଼ାକ ଆପଣ ଦେଖିବାକୁ ଯେମିତି ନ ଭୁଲନ୍ତି, କାହିଁକିନା କୋରାପୁଟ ଟୁର୍ ଆମେ କେମିତି କଲୁ, ଯେଉଁ 5 ଦିନିଆ ଟୁର୍ ଅଛି ତାକୁ ଆମେ କେମିତି ଡେ ୱାଇଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ତାକୁ ଦେଖିକି ଆପଣଙ୍କ ମତାମତ ନିଶ୍ଚୟ ଦେବେ।
7 7 Bhubaneswar Jagdalpur Hirakhand express platform क्रमांक 4 पर।
ଭାଇ, ବର୍ତ୍ତମାନ ଆମେ କୋରାପୁଟ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଆଉଟରରେ ପକେଇଥିଲା 20 ମିନିଟ୍, ନହେଲେ ୟାର ରାଇଟ୍ ଟାଇମ୍ ହେଉଛି ସକାଳ 8ଟା 5ରେ ଏଇଠି ଲଗେଇ ଦେଇଥାନ୍ତା। ବର୍ତ୍ତମାନ 8:30 ହେଲାଣି, 25 ମିନିଟ୍ ଲେଟ୍ରେ ଆସି ପହଞ୍ଚିଲା।
4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ଅଛି।
ସାଙ୍ଗମାନେ, ଆଉ ଟିକେ ମୁଁ ଆପଣଙ୍କୁ କ୍ଲିୟର କରିଦିଏ, ମୁଁ ଯେଉଁ ସଂସ୍ଥା ତରଫରୁ ଯାଇଛି ବୁଲିବା ପାଇଁ, ସେ 12 ଜଣିଆ ଟିମ୍ ଗୋଟେ ଆମେ ଯାଇଛୁ, ଆଉ ଯିଏ ଅର୍ଗାନାଇଜ୍ କରୁଛନ୍ତି ସିଏ ନିଜେ ଯାଉଛନ୍ତି। ତେଣୁ ଆମ 13 ଜଣିଆ ଟିମ୍ ଟିକେ ଯାଇଛୁ, ସମସ୍ତେ ଏସି 3 ଟାୟାରରେ ଜର୍ଣ୍ଣି କରିଛୁ। ତେଣୁ ଆମକୁ ପଡ଼ିଥିଲା 8000 ଟଙ୍କା। ସେ ଆମକୁ 8000 ଟଙ୍କା ଭିତରେ ଖାଇବା, ପିଇବା, ରହିବା, ଟ୍ରେନ୍ ଜର୍ଣ୍ଣି ଇତ୍ୟାଦି ଇତ୍ୟାଦି, ସେଠି ବୁଲିବା ସବୁ ଗୁଡ଼ାକ ଇନକ୍ଲୁଡେଡ଼। ତାଙ୍କର ଆଡ୍ରେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ହେବ ଓଡ଼ିଶା ବୁଲିବା ପାଇଁ, ସେ ପର୍ଟିକୁଲାରଲି ସିନିୟର ସିଟିଜେନ୍ ମାନଙ୍କୁ ବୁଲାଉଛନ୍ତି। ତେଣୁ ଯଦି ଆପଣଙ୍କ ପସନ୍ଦ ହେବ ତାହେଲେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଯାଇକି ବୁଲିପାରିବେ। ପ୍ରତି ତୀର୍ଥ ଜାଗା ଗୁଡ଼ାକ ମେନଲି ସେମାନେ ବୁଲାଉଛନ୍ତି, କଭର କରୁଛନ୍ତି।
For the kind attention of the passengers, train number 18447 Bhubaneswar Jagdalpur Hirakhand Express is standing.
ବର୍ତ୍ତମାନ ଆମେ ସମସ୍ତେ ଆମର ବ୍ୟାଗ୍ ବ୍ୟାଗେଜ୍ ଧରିକି ଷ୍ଟେସନ ବାହାରକୁ ଆସିଲୁ। ଯେଉଁ ଆମେ 13 ଜଣିଆ ଟିମ୍ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇମାନେ ହେଲେ 13 ଜଣିଆ ଟିମ୍। ସବସିକ୍ୱେଣ୍ଟଲି ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି ସେମାନଙ୍କର। ତେଣୁ।
ତେଣୁ ଏଇ 13 ଜଣିଆ ଟିମ୍ ଗୋଟେ ଟେମ୍ପୋ ଟ୍ରାଭେଲ କରାହେଇଛି, ସେଥିରେ ଆମେ ବର୍ତ୍ତମାନ ରୁମ୍କୁ।
क्रमांक 4 पर खड़ी है। ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା।
ତ ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠି ବନ୍ଦ କରିବା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
For the